ଆସୁଛି ଆଉ ଏକ ଲଘୁଚାପ। 18 କିମ୍ବା 19 ତାରିଖ ବେଳକୁ ପୁଣି ଲଘୁଚାପ ଆସିବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ସହିତ ଅଚାନକ ବନ୍ୟା ଆସିବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାର ପାହାଡ଼ିଆ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ଦକ୍ଷିଣ ଓଡ଼ିଶା ଉପକୂଳରେ ଏବେ ବି ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର, ଏହା ସହିତ ଜଡ଼ିତ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ ଆଜି ବି ବର୍ଷା ଦେଖିବାକୁ ମିଳିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ଯଦିଓ ଦକ୍ଷିଣ ଓଡ଼ିଶାରେ ଆଜି ବିଶେଷ ବର୍ଷାକୁ ନେଇ କୌଣସି ସତର୍କ ସୂଚନା ନାହିଁ, କିନ୍ତୁ ଆଗକୁ ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ନଜର ପକାଇ ନେବା ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ତାର ପ୍ରଭାବରେ କେଉଁଠି କେତେ ବର୍ଷା ହେବ ଏବଂ ଏଇ ଯେଉଁ ମ୍ୟାପ୍ ଦିଆଯାଇଛି, ଆଜି ଯଦି ଦେଖିବା ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ କୌଣସି ଆଲର୍ଟ ନଥିବା ବେଳେ ପ୍ରାୟ ରାଜ୍ୟର ସବୁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହିବା ଉପକୂଳରୁ ନେଇ ଉତ୍ତର ଏବଂ ପଶ୍ଚିମ ସବୁଠି ହାଲୁକା ବର୍ଷା ରହିବ, ସମୟ ସମୟରେ ଭାରୀ ବର୍ଷାକୁ ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ 17 ତାରିଖ କଥା ଯଦି କହିବା, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରାଦୁର୍ଭାବ ବଢ଼ୁଛି, ବର୍ଷାର ବିସ୍ତୃତି ବଢ଼ୁଛି ଏବଂ ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ସହିତ ରାଜ୍ୟର ସମସ୍ତ ଅଞ୍ଚଳଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 18 ତାରିଖ ବେଳକୁ ମଧ୍ୟ ଦକ୍ଷିଣ ଓଡ଼ିଶାରେ ସେହି ସମାନ ଭାବରେ ବର୍ଷା ରହିବ ବୋଲି ଯାହା କହିଛି ଏବଂ ତାର ଭିତରେ ଉତ୍ତର ଉପକୂଳ ମଧ୍ୟ ପ୍ରଭାବିତ ହେବ, ଯଦିଓ ପଶ୍ଚିମ ଆଭ୍ୟନ୍ତରୀଣ ପାଇଁ କୌଣସି ପ୍ରକାର ଆଲର୍ଟ ନାହିଁ। ଏଠି କହି ରଖୁଛୁ ଯେ ଯାହା ଆକଳନ କରାଯାଉଛି ଆସନ୍ତା 18 କିମ୍ବା 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳରେ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତାକୁ ଯଦି ଆଧାର କରାଯାଏ 18 ତାରିଖରେ ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଆମେ ଯଦି କହିବା ବର୍ଷା ରହିଛି, ତା ସାଙ୍ଗକୁ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାର ପ୍ୟାଚ୍ ଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ତେଣୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଏବଂ 19 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ ଦିଆଯାଇଥିବା ବେଳେ ଭାରୀ ବର୍ଷା ନେଇ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ପାଇଁ ଉପକୂଳ ଓଡ଼ିଶାକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକ ଅପଡେଟ୍ ପାଇଁ ନଜର ରହିଛି, କିନ୍ତୁ ବର୍ତ୍ତମାନର କଥା ଯଦି କହିବା ଏବେ ବି ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ ବଳୟ। ଆଉ ଏକ ଲଘୁଚାପ କ୍ଷେତ୍ରର ଆଶଙ୍କା ରହୁଛି ଆସନ୍ତା 18 କିମ୍ବା 19 ତାରିଖ ବେଳକୁ ତାହା ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଯଦି ଲଘୁଚାପ କ୍ଷେତ୍ର ପୁଣି ହୁଏ, ପୁଣି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଣୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକ ତଥ୍ୟ ଉପରେ ବର୍ତ୍ତମାନ ନଜର ରହିଛି।
ନମସ୍କାର, ବୁଲେଟିନକୁ ସ୍ୱାଗତ। ସାମ୍ନାକୁ ଆସିଲା ଭଣ୍ଡ ବାବାଙ୍କର ସିଂହାସନ।